ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ତୁମ୍ବରେ ବିନ୍ଧ ଖୋଦେଇ କାର୍ଯ୍ୟ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଜନ୍ତାଗାଡ଼ ଖୋଳାଯାଇ ବିନ୍ଧରେ ଅର ସଂଯୋଗ କରାଯିବ। ସେପଟେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ଯୋଗୁଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତ ଦୀର୍ଘ ସମୟ ଧରି ଠିଆ ହୋଇଥିଲେ ଲାଇନ୍ରେ।
ଚଳଚଞ୍ଚଳ ରଥଖଳା ତୁମ୍ବରେ ବିନ୍ଧ ଖୋଦେଇ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥର ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମେ' ୪ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ବିନ୍ଧରେ ଅର ସଂଯୋଗ କରି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଅନୁକୂଳ କରିବେ ଭୋଇ ସେବକ। ସେହିପରି ଏହି ପବିତ୍ର ଦିନରେ ରୂପକାର ସେବକମାନେ ଗୁଜ ଅନୁକୂଳ ମଧ୍ୟ କରିବାର ବିଧି ରହିଛି। ତାଳଧ୍ୱଜ ରଥର 14ଟି ତୁମ୍ବରୁ 7ଟି ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ସେହିପରି ଦେବଦଳନ ରଥର 12ଟି ତୁମ୍ବ ଓ ନନ୍ଦିଘୋଷ ରଥର 16ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ରଥଖଳାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ବେଳେ ଲାଗିଛି ସିସିଟିଭି କ୍ୟାମେରା।
ୟା ପୂର୍ବରୁ ଏମିତି କାମ ହେଉନଥିଲା। ଆମେ ଚାରିପଟାକ ମାନେ ଧଳା କନାରେ ଆଚ୍ଛାଦିତ କରାଯାଇଛି। ରଥଖଳା ଭିତରକୁ କେହି ପଶି ପାରୁନାହାନ୍ତି। ସେ ସମସ୍ତେ ସଜାଗ ଅଛନ୍ତି। ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଉଛି। ଆମର ଏଠି ପାରମ୍ପରିକ ଜଗନ୍ନାଥଙ୍କ ଭଜନ ଜଣାଣ ବାଜିକିରି ସମସ୍ତଙ୍କ ମନକୁ ଗୋଟେ ମାନେ ଆଚ୍ଛାଦିତ ଭାବଭକ୍ତି ପରା ପରିବେଶ ସୃଷ୍ଟି କରୁଛି।
ତେଣୁ ଆମେ ଯେଦୂର ଆଶା, କାଲି ପରଦିନ ଆମର ତୁମ୍ଭ କ୍ଲିଅର ହେଇଯିବ। ତାପରେ ଆମର ଅର ଆସିଲାଣି, ଜନ୍ତାପଟା ଗାରିଆ ହେବ, ଜନ୍ତାପଟା ଗାରିଆ ହେବ। ତାପରେ ଜନ୍ତାପଟା ଗାରି ତାର ଚକର କାମ ଆରମ୍ଭ ହେବ। ତାପରେ ନୃସିଂହ ଚତୁର୍ଥୀ ଦିନ ଆମର ଯେଉଁ କାଠଟା ଅନୁକୂଳ ହେବ, ସେଇ କାଠଟା ଅନୁକୂଳ ହେଇସାରିଲା ପରେ ଅନ୍ୟାନ୍ୟ କାଠ ହଣା ହେବ।
ଏପଟେ ସୋମବାର ଶମ୍ଭୁ ଏକାଦଶୀ ଥିବାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ତେବେ ନୀତିକାନ୍ତି ବିଳମ୍ବ ଯୋଗୁଁ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହୋଇଥିଲେ। ମହିଳା, ଛୋଟ ପିଲା ଏବଂ ବରିଷ୍ଠ ନାଗରିକ ବେଶ୍ କଲବଲ ହୋଇଥିଲେ। ଶ୍ରୀମନ୍ଦିର ଦ୍ୱାରଫିଟା ନୀତିରେ ବିଳମ୍ବ, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ଦଇତାପତି ସେବାୟତ।
ଘଣ୍ଟା ଘଣ୍ଟା ଦର୍ଶନ ବନ୍ଦ ରହିବ, ତାହେଲେ ଏଠି ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଇଯିବ। କାରଣ ଭକ୍ତମାନେ ତା ଭିତରେ ପଶିବାକୁ ବାହାରିବାକୁ ଜାଗା ପାଉନାହାନ୍ତି। ଛୋଟ ଛୁଆ ପିଲା ଧରିକିରି ବହୁତ ଅସୁବିଧାରେ ପଡ଼ୁଛନ୍ତି। ପ୍ରଶାସନ ଦେଖୁଛି, ଆମେ ବି ବାରମ୍ବାର କହୁଛୁ ଆଜ୍ଞା ମନ୍ଦିର ଭିତରକୁ ନହେଲେ ଛାଡ଼ି ଦିଅନ୍ତୁ। ତେଣୁକରି ଏସବୁ ଜିନିଷର ସମାଧାନ ସେମାନେ କରୁନାହାନ୍ତି। ତେଣୁକରି ଯାହା ବି ହଉ, ମୋର ଅନୁରୋଧ, ଯେଉଁମାନେ ଏସବୁ ପିଆଲ ଦାଖଲ କରିଛନ୍ତି ସେ ଲୋକଙ୍କୁ ଭିଆଇପିରେ ନ ଛାଡ଼ିକିରି ସେମାନେ ଧାଡ଼ିରେ ଆସିଲେ ସେ ମନକୁ ଜାଣିଯାଆନ୍ତେ ଯେ ପ୍ରକୃତରେ କେଉଁ ଭଳି କଷ୍ଟ ଭକ୍ତମାନେ ଏଠି ଭୋଗୁଛନ୍ତି।
ନାଇଁ, ମୋଟାମୋଟି ଠିକ୍ ସମୟରେ ଖୋଲୁଛି। ଯେତେବେଳେ ଆମର ବହୁତ ନୀତି ରହୁଛି, ଆପଣ ଗୋଟେ ଗୋଟେ ଦିନ ଲକ୍ଷ୍ୟ କରୁଥିବେ ଅଧିକ ନୀତି ଥାଏ ମହାପ୍ରଭୁଙ୍କର, ସେଦିନ ନିଶ୍ଚୟ ଭାବରେ ଅଧିକ ସମୟ ଯିବ ନୀତି ସମାପନ କରିବା ପାଇଁ ଅଧିକ ସମୟ ଯିବ। ତାପରେ ଦିନ ସେଇ ଅନୁସାରେ ଦ୍ୱାରଫିଟା, କାହିଁକିନା ପହୁଡ଼ା ବହୁତ 4ଟା ପାଖାପାଖି ହେଲା ବେଳକୁ, ପହଡ଼ ହେଲା ବେଳକୁ ନିଶ୍ଚୟ ଦ୍ୱାରଫିଟା ଟିକେ ଲେଟ୍ ହେଇଥାଏ।
ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଏହାକୁ ଦେଖିବା ପାଇଁ ଭକ୍ତଙ୍କର ବେଶ୍ ଭିଡ଼ ଜମୁଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।